Jagannath, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ବରା ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣ ଏଇ ରେସିପିକୁ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଏବେ ତ ଶୀତ ଦିନ, ଆଉ ଆପଣ ଘରେ ବି ଶୀତରେ ଗରମ ଗରମ ବରା ତିଆରି କରିକି ତାର ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବରା ତ ମୁଁ ପ୍ରିପେୟାର କରିବି। ତ ଦେଖିବା ଚାଲନ୍ତୁ ଏବେ ମୁଁ ବରା ପ୍ରିପେୟାର କରିବା ପାଇଁ କ'ଣ କ'ଣ ରେଡ଼ି କରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବିରିକୁ ମୁଁ 5ରୁ 6 ଘଣ୍ଟା ଭିଜେଇକି ରଖିଛି। ଏଇଟା ହେଉଛି ଚୋପା ଛଡ଼ା ବିରି। ଏଇଟାକୁ ମୁଁ ଆପଣଙ୍କର 4ରୁ ମାନେ 5ରୁ 6 ଘଣ୍ଟା ଭିଜେଇକି ରଖିଛି। ଏବେ ଫାଷ୍ଟ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ନର୍ମାଲ ବ୍ଲେଣ୍ଡର ୟୁଜ୍ କରିବି ଏଟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଏବେ ଏଇଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ବିରିକୁ। କ'ଣ କରୁଛ ବାପା ତମେ?
ଥଣ୍ଡା ପିଉଛି।
କ'ଣ ଥଣ୍ଡା ପିଉଛ?
ଥମ୍ସ ଥଣ୍ଡା।
ଥମ୍ସ ଅପ୍ ପିଉଛ?
ହଁ।
ତୁମକୁ ଶୀତ ଲାଗୁନି?
ନୋ।
ନୋ? ୱାଓ, ତୁମେ ଶୀତ ଦିନେ ଥଣ୍ଡା ପିଉଛ? ସୁନା ପିଲା। ଆଉ ତମେ ଗୋଟେ ଗୀତ ଗାଇଦିଅ ନା। ଗୋଟେ ଗୀତ ଗାଅ।
ଚାଲା ଗାଡ଼ି ବାଦାମ ଗାଡ଼ି, ଚାଲା ଗାଡ଼ି ବାଦାମ ଗାଡ଼ି, ଚାଲା ଗାଡ଼ି ବାଦାମ ଗାଡ଼ି, ଚାଲା ଗାଡ଼ି ବାଦାମ ଗାଡ଼ି।
ବଢ଼ିଆ ଗାଇଲ ତମେ, ଚାଲିଲା ଗାଡ଼ି ବାଦାମ ବାଡ଼ି। ଓହୋ, କୋଉଠୁ ଶୁଣିଲ ତୁମେ ଏଇ ଗୀତ? ମନେ ପଡ଼ୁନି? କୋଉଠି ଶୁଣିଛ?
ଏତେ ଦୂରିଆରେ ଶୁଣିଛି।
ଏତେ ଦୂରିଆରେ ଶୁଣିଛ? ହଉ, ପିଇ ଦିଅ ଥଣ୍ଡା। ଆମକୁ ଟିକେ ଦବ ଥଣ୍ଡା? ଦିଅ। Thank you.
Finish.
Finish, okay. ତମେ ଚେୟାର ପକେଇକି ପୁରା ଉଠିକି ନିଜେ ସବୁ ବାହାର କରିକି ପିଇ ଦଉଛ ନା? ସୁନା ପୁଅ। ଆଉ ଦେଖନ୍ତୁ, ଏଇଠି ପୁରାପୁରି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏବେ କ'ଣ କରିବା ନା, ନେକ୍ସଟ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇବି। ଏଟାକୁ ପୁରା ବହୁତ ପୁରା ଫାଇନ୍ ହେଇକି ପୁରାପୁରି ଗ୍ରାଇଣ୍ଡିଙ୍ଗ ହେଇଛି। ଏଠି ଖାଲି ବର୍ତ୍ତମାନ ସୁଦ୍ଧା ଏବେ ଖାଲି ଏଇଟା ଖାଲି ବିରି ହିଁ, ଏଥିରେ ଆଉ କିଛି ମୁଁ ମିଶେଇନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କ'ଣ କରିବି ମୁଁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ପୁରା ମିକ୍ସ କରିନେଉଛି। ଏଇଟାକୁ ଯେମିତି ଆପଣ ଫେଣ୍ଟିବେ ବା ମିକ୍ସ କରିବେ, ସେତେ ଭଲ ଆପଣଙ୍କର ବରାଟା ପ୍ରିପେୟାର ହେବ। ଏଇଟାକୁ ମିନିମମ୍ ଆପଣ 10 ମିନିଟ୍ସ ଏମିତି ତାକୁ ଫେଣ୍ଟି ଦେବେ। ଏ ପେଷ୍ଟଟା ପୁରା ସଫ୍ଟ ହେଇଗଲେ, ପୁରା ହାଲକା ହେଇଗଲେ ତାକୁ ଆପଣ ବରା ବନେଇଲେ ବହୁତ ବଢ଼ିଆ ହିଁ ହେବ। ଏଇଟା ପୁରା ଫେଣ ଫେଣ ଟିକେ ଟିକେ ହେଉଛି, ବଢ଼ିଆ ୟାର ପେଷ୍ଟଟା ପ୍ରିପେୟାର ହେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଦ୍ଧା ବି ଫେଣ୍ଟୁଛି ୟାକୁ। 10 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଫେଣ୍ଟିବି। ସାନ ଆସ, ଦେଖ ତମେ କେମିତି ହେଉଛି। ତମେ ଖାଇବ ନା ବାପା?
ଏଟା ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ତମେ ଖାଇବ ନା ସୋନା?
ଏଟା?
ହଁ।
ଏଟା?
ହଁ।
ପିଠା କରୁଛ ନା?
ଏଇଟା ପିଠା ନାହିଁ ବାପା, ଏଥିରେ ପିଠା ବି ହୁଏ ଆଉ ଆମେ ଆଜି ବରା ବନେଇବା, ହେଲା?
କି ବରା?
ବିରି ବରା। ତମେ ଖାଇବ ନା?
ମୁଁ ଖାଇନି।
ସାର୍ ଏଠି ଛିଡ଼ା ହେଇକି ଦେଖୁଛନ୍ତି କେମିତି ବରା ପ୍ରିପେୟାର ହୁଏ।
କିନ୍ତୁ ମୁଁ କରିପାରୁନି।
ତମେ କରିପାରନି? ତମେ ଶିଖିଯାଅ।
ମୁଁ ଚଙ୍କାଇ।
ହୁଁ?
ମୁଁ ଏତେ କଣ ଚଙ୍କାଇ ମୁଁ।
ତ ଫ୍ରେଣ୍ଡସ୍, ଏଇ ବରା ପାଇଁ ପେଷ୍ଟଟି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ରେଡ଼ି ହେଇଯାଇଛି ବୋଲି କେମିତି ଜାଣିବେ ନା, ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଆପଣ ଜାଣିବେ କେମିତି ପୁରାପୁରି ଏଇଟା ଆମେ ଠିକ୍ ଭାବରେ ଫେଣ୍ଟି ସାରିଛୁ କି ନାହିଁ। ଏବେ କ'ଣ କରିବେ ନା, ଫାଷ୍ଟ ଆପଣ କ'ଣ କରିବେ ନା, ଗୋଟେ ଜାଗାରେ ଏମିତି ପାଣି ଆଣିବେ। ପାଣି ଆଣି ସାରିଲା ପରେ ଏଇଥିରେ ଆପଣ ଟିକେ ବିରିକୁ ପକେଇବେ। ଦେଖନ୍ତୁ କେତେ ସୁନ୍ଦର ଏଇଟା ଭାସି ଉଠୁଛି, ଭାସୁଛି ପାଣିରେ, ଏଇଟା ତଳକୁ ବୁଡ଼ୁନି। ତ ଆପଣ ଜାଣିବେ ଯେ ଏବେ ପେଷ୍ଟଟି ଆପଣଙ୍କର ପୁରାପୁରି ରେଡ଼ି ହେଇଯାଇଛି। ସାନ୍, ଜାଣିପାରିଲ ନା କେମିତି ହେଲା?
ବଢ଼ିଆ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଏବେ କେମିତି ଏଇଟା ଭାସୁଛି, କ୍ଲିୟର ସେ ଦେଖିପାରୁଥିବେ। ତ ଆପଣ ଏବେ ଏଇଟା ଯେଉଁ ଭାସୁଛି ଦେଖିଲେ ଏଇଗୁଡ଼ା, ତ ଆପଣ ଜାଣିପାରିବେ ଏଇଠୁ ଯେ ଆପଣଙ୍କ ପେଷ୍ଟଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆପଣ କ'ଣ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ସାନ୍ ବି ଛିଡ଼ା ହେଇକି ଏଠି ସବୁ ଶିଖୁଛନ୍ତି କେମିତି ବିରି ବରା ପ୍ରିପେୟାର ହୁଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ ବରା ପାଇଁ କ'ଣ କ'ଣ ରେଡ଼ି ରଖିଛି। ଏଇଠି ଅଳ୍ପ ଅଦାକୁ ମୁଁ ଛେଚିକି ରଖିଛି, ଆଉ ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି, ଆଉ ଦୁଇଟି ପିଆଜକୁ ବି ମଧ୍ୟ ମୁଁ ଏଇଠି କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି, ଆଉ କିଛି ମାତ୍ରାରେ ସୁଜି ନେଇଛି। ଆପଣ ସୁଜି ବି ଆଡ଼୍ କରିପାରିବେ, ଆଉ ଆପଣ ଚାଉଳ ଚୁନାକୁ ବି ଆଡ଼୍ କରିପାରିବେ। ସୁଜି ଆଡ଼୍ କଲେ କ'ଣ ହୁଏ ନା, ବରାଟା ଟିକେ କ୍ରିସ୍ପି ହୁଏ ଆଉ ବଢ଼ିଆ ତାକୁ ଖାଇବା ପାଇଁ ବଢ଼ିଆ ମଜା ଲାଗେ। ଆଉ ଏଇଠି ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକାଇବା। ଆଉ କ'ଣ ରଖିଛି ନା, ଏଇଠି ମୁଁ କରି ଲିଭ୍ସକୁ ଛୋଟ ଛୋଟ ପିସ୍ କରିକି ରଖିଛି। ଏଇଥିରେ ଆମେ ଏବେ ସବୁ ଆଡ଼୍ କରିବା। ଫାଷ୍ଟ ମୁଁ ଏଇଥିରେ ସୁଜି ଆଡ଼୍ କରିନେଉଛି। ଏଠି ମୁଁ ସୁଜି ଆଡ଼୍ କରିନେଉଛି ଫାଷ୍ଟ।
ସୁଜି ଅଛି କରିକିନା ଗୁଳେଇ ଦେବା।
ସୁଜି ଆଡ଼୍ କରିସାରିଲା ପରେ ଆମେ ଏବେ ଗୋଳେଇ ନେବା। ସାନ୍ ବି କହିସାରିଲାଣି, ସୁଜି ଆଡ଼୍ କରିସାରିକି ଏବେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ସୁଜି ଆଡ଼୍ କରିସାରିଲା ପରେ ୟାକୁ ଆମେ କିଛି ସମୟ ଆପଣ ଟିକେ ତାକୁ ଛାଡ଼ିଦେବା। ତାପରେ ଆମେ ବାକି ସବୁ ଗୋଳେଇ ମିକ୍ସ କରିବା, ତାପରେ ଆମେ ତାକୁ ଛାଣିବା। କାହିଁକିନା ସୁଜିଟା ଟିକେ ଭିଜିଯିବ, ଫୁଲିଯିବ, ସେଥିପାଇଁ ଆମେ 10 ମିନିଟ୍ ସୁଜିଟାକୁ ଆଡ଼୍ କରିସାରିଲା ପରେ ଆମେ ୟାକୁ ଟିକେ ଛାଡ଼ିଦେବା 10 ମିନିଟ୍ ପାଇଁ। ତାପରେ ଆମେ ବାକି ସବୁ ଜିନିଷ ଆମେ ତାପରେ ନେକ୍ସଟ ଆମେ ତାକୁ ଆଡ଼୍ କରିବା। ତବେ ଏଇଟାକୁ ମୁଁ 10 ମିନିଟ୍ ପାଇଁ ରଖିନେଉଛି।
ତାପରେ ଖାଇଦେବ।
ତାପରେ ଆମେ ଆଉ ଥରେ ପୁଣି ସବୁ ଜିନିଷ ଆଡ଼୍ କରିବା। ଏବେ ତ ଫ୍ରେଣ୍ଡସ୍, 10 ମିନିଟ୍ ପାଇଁ ଆମେ ତାକୁ ଛାଡ଼ି ଦେଇଛୁ, ସେଥିପାଇଁ ଏବେ ଟିକେ ଆମେ 10 ମିନିଟ୍ରେ ଆମେ ସାନ୍ ସହିତ କଥା ହେବା।
ବାଦାମ।
ସାନ୍, ତମେ ବିରି ବରା ଖାଇବ ନା? ତମେ ଶିଖିଗଲ ନା କେମିତି ବିରି ବରା ହୁଏ?
ଏମିତି ଗୁଲାନ୍ତି ଲୁଣ ଦେଇକିନା।
ଓ, ଲୁଣ ଦେଇକି ଏମିତି ଗୋଳେଇ ଦିଅନ୍ତି। ତାପରେ କ'ଣ କରନ୍ତି?
ତାପରେ ପିଆଜ ଦେଇଦିଅ, ତାପରେ ଛାଙ୍କି ଦିଅ।
ଓହୋ, ପିଆଜ ଦେଇଦିଅ, ତାପରେ ଛାଙ୍କି ଦିଅ। ସବୁ ଶିଖି ଯାଇଛନ୍ତି ମୋ ବାପା।
ମାଲାନି।
ହୁଁ, ଆସ, ଆମେ ଟିକେ ପାଠ ପଢ଼ିଦେବା, ଆସ ସେଇ ଭିତରେ।
କାଣା?
ଚାଲ, ଟିକେ ପାଠ ପଢ଼ିଦେବା।
A for apple, B for ball, C for cat, D for dog.
ପାଠ ପଢ଼ୁଛ? Good boy. Next ପଢ଼ିଦିଅ।
E for X, A for F for fan, G for gun, H for hen, I for Asim, J for jar,
J for judge, A for jeep. Then?
K for king, L for lion.
Good boy.
M for mango, O for orange, P for pen, Q for queen, R for rabbit, S for swan, T for tiger. Q for umbrella, V U for umbrella, V for pen, W for watch, X for X-ray, Y for yoke, Z for zebra.
U. Wow, finish ହେଇଗଲା। Good boy.
ଆଉ 1 2 କିଆ କହିବ ଏଠି?
1 2 ବି ପଢ଼ିଦେବ?
ନା, 1 2 ବି ଏତିକି କହିବ।
ଓକେ, 1 2 କାଉଣ୍ଟ କରିଦିଅ।
1 2 ଭଲ ଲାଗୁଛି। 1 2 କିଆଡ଼େ ଗଲା? ମୁଁ 1 2 ପାଇଲିନି।
ପାଇବ।
1, 2, 3, 4, 5, 6, 7, 8, 9, 10। ଏତେ ଗରମ କେତେ କମିଲ? 1, 2, 3, 1, 2, 3, 4, 5, 6, 7.
ତ ଫ୍ରେଣ୍ଡସ୍, ଏବେ 10ରୁ 15 ମିନିଟ୍ ହେଇଗଲାଣି। ସେଇ ଭିତରେ ସାନର ପାଠପଢ଼ା ବି ସରିଗଲା। ଏବେ ଦେଖନ୍ତୁ କେତେ ସୁନ୍ଦର ସୁଜି ବି ପୁରାପୁରି ଫୁଲିଗଲାଣି, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଯାଇଛି। ଏବେ ଆମେ ଏଇଥିରେ ସବୁ କିଛି ଆଡ଼୍ କରିନେବା। ଏବେ ଆଡ଼୍ କରିନେବା ଏଇଠି ପିଆଜ ସବୁ ଆଡ଼୍ କରିନେବା, କଞ୍ଚା ଲଙ୍କାକୁ ବି ଆଡ଼୍ କରିଦେବା, ଅଦାକୁ ଛେଚିକି ରଖିଥିଲି ସେଇଟାକୁ ବି ଆଡ଼୍ କରିଦେବା ଏବେ, ଆଉ ଆମର କରି ଲିଭ୍ସକୁ ବି ଆଡ଼୍ କରିଦେବା। ତାପରେ ଆମେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିନେବା। ଏବେ ଆଉଥରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏବେ ଗ୍ୟାସ୍ରେ ମୁଁ କରେଇ ବସେଇ ନେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଆମେ ଏଇଥିରେ ବରାକୁ ଆଡ଼୍ କରିବା। ତ ବରାକୁ ଆମେ କେମିତି ଆଡ଼୍ କରିବା ନା, ଆମେ ସେଥିପାଇଁ ଗୋଟେ ମୁଁ ବେଲାରେ ଦେଖନ୍ତୁ ପାଣି ରଖିଛି। ଆପଣ ସବୁବେଳେ ପାଣିରେ ହାତଟାକୁ ଓଦା କରିବେ। ଓଦା କରିସାରିଲା ପରେ ଆପଣ ଏଇ ବରାଟାକୁ ଏମିତି ନେବେ, ତାପରେ ମଝିରେ ଏମିତି ଗୋଟେ କଣା କରିନେବେ, ତାପରେ ଆପଣ ତାକୁ ଏଇଥିରେ ଆଡ଼୍ କରିବେ। ଏମିତି ହାତରେ ରଖି ମଝିରେ ଏମିତି ଗୋଟେ ହୋଲ୍ କରିନେବେ, ତାପରେ ଆପଣ ଏଇଥିରେ ଆଡ଼୍ କରିବେ। ସେମିତି ଆପଣ ଯେତେ ଥର ବି ଆପଣ ଆଡ଼୍ କରିବେ, ସେମିତି ଆପଣ ସବୁଥର ପାଣିରେ ହାତ ଓଦା କରିନେଉଥିବେ। ତ ଫ୍ରେଣ୍ଡସ୍, ଆପଣ ଏମିତି ସବୁ ଆଡ଼୍ କରିବେ। ଏବେ ତାକୁ ପୁରାପୁରି ଆପଣ ଫାଷ୍ଟ ଆପଣ ଯେତେବେଳେ ଗ୍ୟାସ୍କୁ ଅନ୍ କରିଥିବେ ଫ୍ରେଣ୍ଡସ୍, ସେତେବେଳେ ଆପଣ ପୁରାପୁରି ହାଇରେ ତେଲକୁ ଫ୍ଲେମ୍ରେ ରଖିକି ଆପଣ ତେଲକୁ ଗରମ କରିଥିବେ। ତାପରେ ଆପଣ ବିରି ବରାକୁ ଆଡ଼୍ କରିସାରିଲା ପରେ ଆପଣ ଫ୍ଲେମ୍କୁ ଟିକେ ମିଡ଼ିୟମରେ କରିବେ। ଯେତେ ପର୍ଯ୍ୟନ୍ତ ଆମର ବରାଟା ଗୋଲ୍ଡେନ୍ ହେଇଯାଇନି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଛାଙ୍କିବା ବା ତାକୁ। ତ ଫ୍ରେଣ୍ଡସ୍, ଯେତେ ପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣ ତାକୁ ଭାଜି ନେବା। ଦେଖନ୍ତୁ, ଏବେ ଟିକେ ଗୋଟେ ସାଇଡ଼୍ ମୁଁ ତାକୁ ଓଲଟେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ୟାର କଲର୍ କେତେ ସୁନ୍ଦର ଆସିଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ୟାର ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି। ସାନ୍, ଏବେ ବରା ରେଡ଼ି ହେଇଗଲାଣି, ତୁମେ ଖାଇବ ନା ବାବା?
ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବରାର କଲର୍ ପୁରା ବହୁତ ସୁନ୍ଦର ଆସିଗଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ବରାକୁ ଛାଣି ନେବା।
ଦେଖନ୍ତୁ, ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ଏହାର କଲର୍ ଆସିଛି। ଏମିତି ଆମେ ବାକି ତକ ବରାକୁ ବି ଆମେ ଛାଣି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବରା ପୁରାପୁରି ଆମର ପୁରାପୁରି ରେଡ଼ି ହେଇଯାଇଛି ଫାଇନାଲି। ତ ଫ୍ରେଣ୍ଡସ୍, ଏଇଠିରେ ମୁଁ ବିଟ ଲୁଣ ଆଡ଼୍ କରିନେଇଛି। ମୁଁ ବିଟ ଲୁଣ ଆଡ଼୍ କରିନେଇଛି। ଆଉ ଏବେ ଆପଣ ୟାକୁ ଖାଇପାରିବେ। ୟାକୁ ଆପଣ ମଟର ତରକାରୀ ସହିତ ବି ଖାଇପାରିବେ, ନହେଲେ ପ୍ଲେନ୍ ଆପଣ ଏମିତି ବି ଖାଇବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବରା କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ମୁଁ ଏଟାକୁ ଫାଳ କରିକି ଦେଖାଉଛି କେତେ ସୁନ୍ଦର। ଏଇଟା ବହୁତ ସୁନ୍ଦର ହେଇଛି, ପୁରା ସଫ୍ଟ ହେଇଛି। କେମିତି ଲାଗୁଛି ସାନ ବରା? ଟେଷ୍ଟି ହେଇଛି? କେତେ ଟେଷ୍ଟି?
ବହୁତ।
ଆଉ ଖାଇବ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ବରା ରେସିପି କେମିତି ଲାଗିଲା? ଆପଣ ୟାକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ସ୍ପେଶିଆଲି ଶୀତ ଦିନେ ବି ୟାର ମଜା ନିଅନ୍ତୁ। ତ ଆପଣମାନଙ୍କୁ ମୋର ଏଇ ବ୍ଲଗ୍, ଆଜିର ବ୍ଲଗ୍ ବା ଆଜିର ଏଇ ବରା ରେସିପି କେମିତି ଆପଣମାନଙ୍କୁ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ like and share and subscribe କରନ୍ତୁ। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ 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 ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ବହୁତ ସାରା ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ବାଏ।
ବାଏ କହିଦିଅ।
ବାଏ। ମାମା, ସବସ୍କ୍ରାଇବ କର, ଲାଇକ୍ କର ଆଉ କର, ଫୁଲ। I love you.
ତ ରହିଲି, ନମସ୍କାର।